ହାଇକୋର୍ଟ କରିଦେଲେ ହଁ, କେନ୍ଦ୍ରାପଡ଼ା ଯିବେ ସାରଥୀ। ବାରିମୂଳ ଆଶ୍ରମକୁ ଯିବା ଉପରେ କଟକଣା ଜାରି। ସର୍ତ୍ତମୂଳକ ଜାମିନ ପରେ ଖୁସିରେ ଡେଇଁଲେ ଭକ୍ତ। ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ରାତିରେ କରିବନି ଏମିତି। 200ରୁ ଅଧିକ ଭକ୍ତ ସମାଗମକୁ କୋର୍ଟଙ୍କ ନା। ବେଶ କିଛି ବର୍ଷ ବିତିଗଲା, ଲମ୍ବା ପ୍ରତୀକ୍ଷାର ଅନ୍ତ ବି ଘଟିଲା ଆଉ ସନ୍ତୋଷ ରାଉଳ ଓରଫ ସାରଥୀ ବାବାଙ୍କ ପାଇଁ ଆସିଲା ଖୁସି ଖବର। ଏବେ କେନ୍ଦ୍ରାପଡ଼ା ଯାଇପାରିବେ ବାବା ସାରଥୀ, ଖୋଲିପାରିବେ ତାଙ୍କ ଦରବାର, ଭକ୍ତଙ୍କୁ ବସାଇ ପ୍ରବଚନ ଦେଇପାରିବେ। କିନ୍ତୁ ଏସବୁ କିଛି ହୋଇପାରିବନି ବାବା ସାରଥୀଙ୍କ ସେଇ ଚର୍ଚ୍ଚିତ ବାରିମୂଳ ଆଶ୍ରମରେ। ସେଠି ଖୋଲିପାରିବେନି ତାଙ୍କ ଦରବାର। କେନ୍ଦ୍ରାପଡ଼ା ଯାଇ ମନ ଇଚ୍ଛାରେ ବି କିଛି କରିପାରିବେନି। ଅର୍ଥାତ୍ ହାଇକୋର୍ଟଙ୍କ ସର୍ତ୍ତ ଅନୁସାରେ ସନ୍ତୋଷ ଓରଫ ବାବା ସାରଥୀ କେନ୍ଦ୍ରାପଡ଼ାରେ ଚଳିବେ, ସେଥିରେ ଖିଲାପ କଲେ ଦଣ୍ଡିତ ହେବେ। ବାବା ସାରଥୀଙ୍କ ପକ୍ଷରୁ ଆଗତ ଦୁଇଟି ପ୍ରସଙ୍ଗର ଶୁଣାଣି କରି ହାଇକୋର୍ଟ ସାରଥୀ ବାବାଙ୍କୁ କେନ୍ଦ୍ରାପଡ଼ା ଯିବାକୁ ଅନୁମତି ଦେଇଛନ୍ତି। ତେବେ ହାଇକୋର୍ଟ ସର୍ତ୍ତ ରଖିଛନ୍ତି ଯେ ବାବା ସାରଥୀ କେନ୍ଦ୍ରାପଡ଼ା ଯାଇପାରିବେ, ପ୍ରତି 2 ମାସରେ ଥରେ ଯାଇପାରିବେ ବାରିମୂଳ। ଅସୁସ୍ଥ ଭାଇଙ୍କୁ ଦେଖା କରିବାକୁ ଯିବାକୁ ଦିଆଯାଇଛି ଅନୁମତି। ବାରିମୂଳ ଗଲେ ସୁଦ୍ଧା ଆଶ୍ରମକୁ ଯାଇପାରିବେନି। କୌଣସି ସ୍ଥାନରେ ବି ବାବା 200ରୁ ଅଧିକ ଲୋକ କିମ୍ବା ଭକ୍ତଙ୍କୁ ସମାଗମ କରିପାରିବେନି। ବାରିମୂଳ ଯିବା ପୂର୍ବରୁ ଟ୍ରାଏଲ୍ କୋର୍ଟକୁ ଜଣାଇବେ। କେନ୍ଦ୍ରାପଡ଼ା କି ବାରିମୂଳରେ ରାତିରେ ସାରଥୀ ରହିପାରିବେ ନାହିଁ। ସକାଳ 5ଟାରୁ ସନ୍ଧ୍ୟା 5ଟା ଯାଏଁ ରହିବାକୁ ଅନୁମତି। ଜଣେ ଯୁବତୀଙ୍କୁ ବାବା ସାରଥୀ ବାହାର ରାଜ୍ୟରେ ହୋଟେଲରେ ନେଇ ରଖିବାର ଫଟୋ ଓ ଭିଡ଼ିଓ ଭାଇରାଲ ପରେ ସାରଥୀଙ୍କ ସବୁ କଳାକାରନାମାର ପର୍ଦ୍ଦାଫାଶ ହୋଇଥିଲା। କେନ୍ଦ୍ରାପଡ଼ାର ଏକାଧିକ ଥାନାରେ ତାଙ୍କ ନାଁରେ ଦୁଷ୍କର୍ମ, ଧମକ ଓ ହତ୍ୟା ଭଳି ସଙ୍ଗୀନ ଆରୋପମାନ ଲାଗିଥିଲା। ତନାଘନା ବେଳେ ବାରିମୂଳ ଆଶ୍ରମର ସବୁ କଳା ଇତିହାସ ଖୋଲିଯାଇଥିଲା। ଏହାପରେ ବାବା ଜେଲରେ ଦୀର୍ଘବର୍ଷ ରହିବା ପରେ କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ। ସେତେବେଳେ ସର୍ତ୍ତ ଥିଲା ଯେ ସାରଥୀ କେନ୍ଦ୍ରାପଡ଼ା ଯାଇପାରିବେନି କି କୌଣସି ସ୍ଥାନରେ 200ରୁ ଅଧିକ ଲୋକ ଏକତ୍ରିତ କରିପାରିବେନି। ଏହି ସର୍ତ୍ତକୁ କୋହଳ କରିବା ଉଦ୍ଦେଶ୍ୟରେ ହାଇକୋର୍ଟରେ ବାବା ସାରଥୀ ପିଟିସନ ଦାୟର କରିଥିଲେ। ତାହାର ଶୁଣାଣି କରି ହାଇକୋର୍ଟ କେନ୍ଦ୍ରାପଡ଼ାର ବାରିମୂଳ ଯିବାକୁ ଅନୁମତି ତ ଦେଇଦେଲେ, କିନ୍ତୁ 200ରୁ ଅଧିକ ଲୋକଙ୍କୁ ସମାଗମ କରିବା ସର୍ତ୍ତକୁ କୋହଳ କରିବାକୁ ରୋକଠୋକ ମନା କରିଦେଇଥିଲେ। ତେବେ ସେ ଯାହା ବି ହେଉ, ସାରଥୀ ଦୀର୍ଘ ବର୍ଷ ପରେ କେନ୍ଦ୍ରାପଡ଼ା ଯିବେ, ତାହା ତାଙ୍କ ପାଇଁ ଓ ତାଙ୍କୁ ଏବେ ବି ଅନ୍ଧ ଭଳି ଭଲ ପାଉଥିବା ଭକ୍ତଙ୍କ ପାଇଁ ସବୁଠାରୁ ବଡ଼ କଥା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।